କହିଲେ ରାତିରେ ଏ ପିଲା, ରାତିରେ ଚୋର ଶୁଏ ନା, ରୋଗୀ ଶୁଏ ନା, ଜଗୁଆଳି ଶୁଏ ନା, ଧନୀ ଶୁଏ ନା।
ରୋଗୀ ଶୁଏ ନା, ଅନୁରାଗୀ, ଭୋଗୀ, ବହିଟାକୁ କହିନି ଦବ।
ଏ ନୂଆ ବୋହୂଟି ଶୋଉନି ଏବଂ ସ୍ୱାମୀ ଶୋଉନି।
ଏଠି ରାମ
ଆଜ୍ଞା, ଏଠି ରାମ ଶୋଉନାହାନ୍ତି। ଇଏ କିଏ ନା ରୋଗୀ।
ରୋଗୀ
ରୋଗୀ ଶୁଏ ନା। କି ରୋଗୀ ନା ଚିନ୍ତା ରୋଗୀ।
ଚିନ୍ତା
ଚିନ୍ତା ଚିତା ଦ୍ୱୟର ମଧ୍ୟ ଚିନ୍ତାଇବ କରିଅଛି। ଚିନ୍ତା ତୁରାଣ ନ ସୁଖ ନ ନିଦ୍ରା।
ନା ନିଦ୍ରା,
ଯାହାକୁ ଚିନ୍ତାର ଜ୍ୱର ହେଇଥାଏ ଆଜ୍ଞା, ତାକୁ ନିଦ ହୁଏ ନା କି ସୁଖ ହୁଏ ନା।
ଭୋକ ହୁଏ ନା। ବାସ ବାସ ବାସ।
ମୋର ପଣ୍ଡିତ ମଣ୍ଡଳୀ, ରାତିଟା ପାହିଗଲା, ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା।
ରାମ ହଁ ନାହିଁ ତମସାରେ ଛାଡ଼େ ନାହିଁ
ଫିଟାଇ ଦେଉଛି ଓଢ଼ଣା ଉଷା ଜୋତାର ରାତି ପାଇଯାଇଛି, ମତେ କଣ୍ଟା ଠିକ ଯାଇ ପହଞ୍ଚିବାକୁ ପଡ଼ିବ, ସମୟ ନାହିଁ ବୋଲି ମୁଁ ଆଉ ଅଳଙ୍କାର ଦଉନି।
ଦେଉଛି ଓଢ଼ଣା ଜୋତାର ବେଶା। ବାସ ବାସ। ନାଇଁ ନାଇଁ, ବାବୁ ମାନଙ୍କ ପାଇଁ ଦିଅ।
ରାତି ପାଇଗଲା, ଖାଲି ଗୋଟିଏ ଭୋଜ ପ୍ରବନ୍ଧରୁ କାଳିଦାସ ପ୍ରମାଣ କଲେ।
ହଁ ଓହୋ।
କହିଲେ ଚରମଗିରି ନିତମ୍ବେ ଚନ୍ଦ୍ରବିମ୍ବ ଲମ୍ବେ ଅରୁଣ କିରଣ ଜାଳେ ରବାନ୍ତରିକ୍ଷେ ଗତର୍ଘେ ଚଳିତ ଶିଶିର ବାତେ ମନ୍ଦ ମନ୍ଦ ପ୍ରଭାତେ ଯୁବତୀ ଜନ କଦମ୍ବେ ନାଥ ମୁକ୍ତ ବିମ୍ବେ।
ନିତମ୍ବେ ଲମ୍ବେ ଜାଳେ ଗତରଖେ କଦମ୍ବେ।
କାଳିଦାସ ଭୋଜ ପ୍ରବନ୍ଧରେ ପ୍ରମାଣ କଲେ ଚରମଗିରି ନିତମ୍ବେ, ପଶ୍ଚିମ ଆକାଶ ଚରମ ଦେଶରେ ଚନ୍ଦ୍ରଙ୍କର ଜୋଛନା ଫିକା ପଡ଼ିଗଲାଣି,
ହଁ।
ଓହୋ,
ସୂର୍ଯ୍ୟଙ୍କର ରକ୍ତିମା କିରଣରେ ପୃଥିବୀ ଆଲୋକିତ ହଉଛି।
ଆମ ସାହିତ୍ୟ ୱାର୍ଡ ଦେଖ।
ଏ ମଦୁଆ ଭ୍ରମର ରାତିରେ ଆଜ୍ଞା ଥିଲା କୋଉଠି ପଦ୍ମ ଠାରେ, ପଦ୍ମଟା ମୁଦ୍ରିତ ହେଇଗଲା। ଚିନ୍ତା କରୁଛି ରାତି ପାଇଲାଣି, ରାଜାଙ୍କର ପୋଖରୀରୁ ବଡ ବଡ ପଦ୍ମ ଠାରୁ ଯାଇ ମଧୁ ଆସ୍ୱାଦନ କରିବି।
ହଁ ରହିଛି।
ଏପଟରେ ନୂଆ ବୋହୂଟିଏ ସ୍ୱାମୀଙ୍କ ନିକଟରେ ଶୟନ କରିଥିଲା।
ହଁ
ଦେଖିଲା ନୂଆ ବୋହୂର ନିଦ ଭାଙ୍ଗି ଯାଇଛି, ଶାଶୁ ଘରର ବୋହୂ ବିଚାର କଲା ମତେ ବାସି କାମରେ ଲାଗିବାକୁ ପଡିବ।
ବହୁ ନାରୀ ଶିକ୍ଷା କଣ?
ତେଣୁ ଦେଖିଲା ଏ ସ୍ୱାମୀଙ୍କର ଅଧର ସ୍ତ୍ରୀର ଅଧର ସହିତ ଜଡ଼ିତ ଅଛି।
ବାସ ବାସ ବାସ।
ଚିନ୍ତା କରିଦେଲା ଯଦି ଅଧରଟାକୁ ବାହାର କରିଦେବି, ସ୍ୱାମୀଙ୍କର ଯଦି ନିଦଟା ଭାଙ୍ଗିଯାଏ ମହାପାପ ହବ।
ହଁ ଭାଙ୍ଗି ଯାଏ।
ତେଣୁ ଧୀରେ ଧୀରେ ଅଧରଟାକୁ ବାହାର କରି ସ୍ୱାମୀକି ପ୍ରଣାମ କରି ଯାଇ ବାସି କାମରେ ଲାଗି ପଡୁଛି।
ଓହୋ କରି କରି ହଁ
ଆଜିକାଲିକା ବୋହୂମାନେ ଚିନ୍ତା କରୁଛନ୍ତି ନା ସ୍ୱାମୀଙ୍କ ନିଦ ଭାଙ୍ଗିଲେ ପାପ ହବ।
ହଁ।
ସ୍ୱାମୀ ଯାତ୍ରା କି ପାଲା ଦେଖି ଶୋଇଛନ୍ତି, 6 ଥର ହଲେଇ ଦେଇ ସାରିବଣି, ଉଠ।
ହଇଟି ହଇଟି ଉଠୁନା କାହିଁକି? ଆଜି ବା ହାଟ ବାରି ଶୁଖୁଆ ଆଣିଲେ କାଲି ଘରସିଆଳି ଖାଇବେ।
କହିଲା ଶୁଖୁଆ ଆଣିଲେ ଘଟିଶାଳି ଖାଇବେ।
ଖାଆନ୍ତି।
ଟିକେ ଦେଖନ୍ତୁ ଆଜ୍ଞା, ଯେତିକି ମୋ ମା ଭଉଣୀ ମାନେ ଅଛ, ଗୋଟିଏ କଥା ତମକୁ ପ୍ରଶ୍ନଟା କରିବି।
ପ୍ରଶ୍ନ କରିବା ଆଜି।
ତମେ ମାନେ ଉପବାସ ସବୁ କରୁଛ, କି ଉପବାସ କରୁଛ?
ହଁ ହଁ ହଁ। ସାବିତ୍ରୀ ଅମାବାସ୍ୟା,
ନାନାଦି ଉପବାସ କରୁଛ, ଦେବତା ମନ୍ଦିରକୁ ଯାଉଛ, ନୂଆ ଲୁଗା ବେଳେକେ ପିନ୍ଧୁଛ, କାହା ପାଇଁ ନା ସ୍ୱାମୀଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ।
ଜାଗର, ଦ୍ୟୁତିବାନ। ଆଜ୍ଞା ଆଜ୍ଞା।
ଗୋଟିଏ ଦିନ ଯଦି ସ୍ତ୍ରୀ ଉପବାସ କରିକିରି ଦେବତା ମନ୍ଦିରକୁ ଯାଏ, ସ୍ୱାମୀଙ୍କର ଆୟୁଷ 3 ଦିନ କମିଯାଏ।
ଏଇଲୋ ବୋଲୋ,
ମାମୁଁ।
ମାମୁଁ, ତମ ଭାଣିଜୀ ବୋଉ ପାଇଁ ମୋ ଆୟୁଷ ଆସିକି ଏଇଭଳିଆ ହେଲାଣି।
ସେ ମୁଁ କେତେ ଓଷା କରୁଛି ମୋ ଭାଣିଜୀ ବାବୁ।
ମାସରେ 4ଟା ଗୁରୁବାର,
ଆଚ୍ଛା,
ନାଇଁ ନାଇଁ, ଏରେ ବାପି, ର ର ର, ମୋ ମା ମାନେ କହିବେ ବୋଧେ ବିରଞ୍ଚି ବାବୁ ଆସିକିରି ପାଲା ଗାଉଛନ୍ତି, ଆମକୁ କହୁଛନ୍ତି ଆମେ ଓଷା କରିବୁନି, ଦେବତା ମନ୍ଦିରକୁ ଯିବୁନି।
ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏଇ ସେଇଥିପାଇଁ ମୋ ଆୟୁଷ କମ ନା
ନା ଯିବେ, ଉପବାସ କରିବେ, ଦେବତା ମନ୍ଦିରକୁ ଯିବେ।
ଓ ଆୟୁଷ କମ କରୁ
କଣ କରିକିରି ଗଲେ ଉପବାସ କଲେ
ଗଲେ।
ବୁଝିବା।
ସ୍ୱାମୀଙ୍କ ଆୟୁଷ 5 ଦିନ ବଢିଯାଏ।
ସାରେ ସାରେ, ମତେ ଟିକେ କହିଦିଅନ୍ତୁ, ଆମ ଘରେ କହିଦେବି, ସିଏ ଆଉ ଉପବାସ କରିବେ କଣ କରିକି କଲେ ମୋ ଆୟୁଷ ବଢିଗଲେ ମତେ କଳାକାର ଭତ୍ତା ବହୁତ ଦିନ ପର୍ଯ୍ୟନ୍ତ
ହେଁ
ତାପରେ ସେ କିଏ କିଏ ତାପରେ କିଏ କିଏ ସେ ମୋ ଭାଣିଜୀ ବୋଉ ସତ କଥାରେ।
ମିଳିବ। ତମ ଭାଣିଜୀ ବୋଉ, ଭାଣିଜୀ ବୋଉ ପାଖରେ କହିଦେବି। ମାମୁଁ ବୁଝୁ,
ହଉ ଆଜ୍ଞା, ଟିକେ ମା ମାନେ ଏ ପ୍ରଶ୍ନର ଉତ୍ତର ମୁଁ କହିବି, ଆପଣ ଶୁଣିକିରି ଯିବେ।
ଯିଏ ଉଠିବ ତାଙ୍କୁ ପଚାରେ
କଣ କରିକିରି ଉପବାସ କରିବେ, ଦେବତା ମନ୍ଦିରକୁ ଯିବେ, ସ୍ୱାମୀଙ୍କର ଆୟୁଷ 5 ଦିନ ବଢିଯିବ।
ବଢିଯିବ।
ଟିକେ ଶୁଣିକିରି ଯିବେ।
ବାସ ବାସ।
ଆଉ ଗୋଟିଏ କଥା, ମୋ ଯୁବକ ବନ୍ଧୁ, ଏ ଭାଇମାନଙ୍କୁ ମା ମାନଙ୍କୁ ମୁଁ କହିଦେଇ ଗଲି
ହେଇ ହଁ
ହଁ।
ଯେ କୌଣସି ନାରୀ ଜଣେ ଯଦି ଗୁରୁଜନକୁ ଯାଇକିରି ପ୍ରଣାମ କରେ, ଗୁରୁଜନ ତାକୁ କଲ୍ୟାଣ କରନ୍ତି।
ହୁଁ
କଣ?
ସୌଭାଗ୍ୟବତୀ ଭବ, ପୁତ୍ରପତି ପୁତ୍ର ପୁତ୍ରବତୀ ହବ।
ସୌଭାଗ୍ୟବତୀ ହ, ପୁତ୍ରବତୀ ହୋ ହୋ ଏବଂ ଅହି ସୁଲକ୍ଷଣୀ ହେଇଥା, ସୁଖରେ ସଂସାର କର।
ହଁ ହଁ, ସୁଖରେ ସଂସାର କର ମା, ଯା ମା।
ଆଚ୍ଛା, ସ୍ୱାମୀକି ଯେତେବେଳେ ପ୍ରଣାମ କରିବ, ସ୍ୱାମୀ ଏ କଲ୍ୟାଣ କରିବନି କାହିଁକି ନା ସେ କହିବ ନା ମୋ ସ୍ତ୍ରୀଟା ଆଗେ ମୋର ଯୋଉ ଶଙ୍କା ସିନ୍ଦୁର ନେଇକି।
ହଁ
ତେଣୁ ସ୍ୱାମୀ କଣ କଲ୍ୟାଣ କରିବ ସ୍ତ୍ରୀ କି, ଆପଣମାନେ ଟିକେ ଶୁଣିକିରି ଯିବେ।
କହିବ ସୁଲକ୍ଷଣ। ହଁ ସ୍ୱାମୀ କହିବ ତୋର ବିଧବା ଭତ୍ତା ହେଇଯାଉ।
ସେ ତୋରି ଭଳିଆ ଲୋଭୀ ସ୍ୱାମୀ କହିବ।
ଭଲ ଜ୍ଞାନୀଟା ବାବା।
ମୋର 500 ଟଙ୍କା ହେଇଗଲାଣି,
ର ର ର, ହଉ ଯାହା ହଉ, ମୋର ପଣ୍ଡିତ ମଣ୍ଡଳୀ, ରାତିଟା ପାଇଗଲା।
ମୋ ସ୍ତ୍ରୀର ହଉନି।
ରାମଚନ୍ଦ୍ର ସମସ୍ତଙ୍କୁ ଆଦେଶ କଲେ।
ଆଦେଶ କଲେ କପି ମାନେ
ଇଞ୍ଜିନିୟର ହେଲା ନଳ।
ନଳ।
ଆଜ୍ଞା, ଯେତେ ପାହାଡ ପଥର ଆଣିଲେ ତାକୁ ନଳ ଛୁଇଁଲା, ସେଗୁଡାକ ଭାସିଲା। ଆଜ୍ଞା, ଯେତେବେଳେ ପଥର ଗୁଡ଼ିକ ଏପଟ ସେପଟ ହେଇକିରି ଭାସିଲା, ହନୁମାନ ବିଚାର କଲେ ମୋ ପ୍ରଭୁଙ୍କର କୀର୍ତ୍ତି କଣ ରହିବନି?
ହଁ, ବାସ୍
ଗୋଟିଏ ପଟରେ ରା ଲେଖିଲେ, ଗୋଟିଏ ପଟରେ ମ ଲେଖିଲେ, ଶିକୁଳିକି ଶିକୁଳି ଯୋଡ଼ି ଗଲା ଭଳିଆ ଯୋଡ଼ି ହେଇଯାଉଥାଏ।
ନ ଲେଖିଲେ। ବାସ ବାସ।
ହନୁମାନ ବିଚାର କଲେ, କହିଲେ ବନ୍ଧଟା ତ ତିଆରି ସରିଯିବ, ମୋର ଟିକେ ଶ୍ରମଦାନ ରହିଲାନି।
ହଁ, ମୁଁ
ବାସ୍
ରହିଲାନି।
ତେଣୁ ଯାଇକିରି ଗୋଟେ ପାହାଡକୁ ଓପାଡ଼ିଲେ। ଯେତେବେଳେ ପାହାଡଟାକୁ ଓପାଡ଼ିଛନ୍ତି, କହିଲେ ଉତ୍ପାଟ୍ୟ ଉତ୍ପାଟ୍ୟ ଶୈଳାନ ପ୍ରକଟ କଠିନ ପାତାଳ ମୂଳା ତୁଙ୍ଗ ଶୃଙ୍ଗା ବଳି କଳିତ ନଭ ମଣ୍ଡଳା ନଦୀ କର୍ଣ୍ଣିତା ଜନଞ୍ଜୟ ପ୍ରମୁଖ କପିଗଣ କେ ସମାନିନ୍ନୁତରମ। ସନ୍ଧ୍ୟାର ଦୋଭ୍ୟାଂ ବେରଚୟତି ନଳ ନିର୍ଭରଂ ସେତୁ ବନ୍ଧ।
ନଳ ନିର୍ଭରଂ ସେତୁ ବନ୍ଧ।
ଆଜ୍ଞା, ଯେତେବେଳେ ପାହାଡଟାକୁ ଓପାଡ଼ିଛି, ପାହାଡ କହିଲା, ହନୁ, ମୋ ସ୍ଥିତି ଟିକେ ରଖରେ, ମତେ ଏମିତି ଓପାଡ଼ି ନେଇଯାଉଛୁ କାହିଁକି?
ବାସ ବାସ। ହୁଁ, ତୋ ସ୍ଥିତି।
ବାସ୍ ବାସ୍,
ଏ ହନୁ ହସିଲେ, କହିଲେ, ଆରେ ତୁ ପରା ପ୍ରଭୁଙ୍କର ଧର୍ମ କାମରେ ଲାଗିବୁ। କହିଲା, ଯଦି ପ୍ରଭୁଙ୍କର ଧର୍ମ କାମରେ ଲାଗିବି ତାହେଲେ ଚଞ୍ଚଳ ମତେ ଓପାଡ଼ିକିରି ନେଇ ଚାଲ।
ହଁ,
ନେଇ ଚାଲ, ନେଇ
ଆଜ୍ଞା, ହନୁମାନ ପାହାଡଟାକୁ ଓପାଡ଼ିକିରି ଆଣୁଛି। ଆଣିଲା ବେଳେ ମା ଛୋଟିଆ ଗୁଣ୍ଡୁଚି ମୂଷାଟେ, ତା ଧୂଳିରେ ବା କୋଉ ବନ୍ଧ ହବ?
ବାସ୍, ହଁ,
ତାର ଶ୍ରଦ୍ଧା ଅଛି, ପ୍ରଭୁଙ୍କ ଧର୍ମ ଅନୁଷ୍ଠାନରେ ମୁଁ ଟିକେ ଶ୍ରମଦାନ କରିବି।
ଶ୍ରମଦାନ କରି
ପାଣିରେ ବୁଡି ଯାଉଛି, ଧୂଳିରେ ଗଡି ଯାଉଛି, ସେ ଧୂଳି ଟିକକ ନେଇ ପ୍ରଭୁଙ୍କ ବନ୍ଧ ଉପରେ ଶୁଖିଗଲା ପରେ ଝାଡ଼ି ଦଉଛି।
ଶୁଖିଗଲା ପରେ ଝାଡ଼ି ଦଉ। ବାସ ବାସ।
ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯୋଗୀ ଋଷିମାନେ ଧ୍ୟାନ କରୁଛନ୍ତି, ବଡ ବଡ ନଳ ନୀଳ ଜାମ୍ବବାନ ପାହାଡ ପଥର ଆଣିକିରି ବାନ୍ଧୁଛନ୍ତି।
ହେଇ ହେଇ ହେଇ, ତମରି ଭଳିଆ
ୟା ଧୂଳିରେ କୋଉ ବନ୍ଧ ହେଇପାରିବ?
ଗୁଣ୍ଡୁଚି ମୂଷା।
ସେ ଏମିତି ଭାବରେ ରହିଛି, ସିଆଡୁ ହନୁ ଆସୁଛି ଜାଣିପାରୁନି।
ଗୁଣ୍ଡୁଚି ଗୁଣ୍ଡୁଚି
ଆଜ୍ଞା, ହନୁମାନ ତ ପୁରୁଣା ମଡେଲ ଗାଡି ର, ହନୁମାନ ତ ପୁରୁଣା ମଡେଲ ଗାଡି।
ଗାଡି।
ସିଏ ଚିନ୍ତା କରୁଛି କେମିତି ଯାଇକିରି କାଳେ ବନ୍ଧଟା ସରିଯିବ, ମୁଁ ଏ ପାହାଡଟାକୁ ନେଇ ପକେଇଦେବି। ଆଜ୍ଞା, ନେଇକିରି ଆସିଲା ବେଳେ
ହେଇ।
ବାସ୍,
ହନୁର ପାଦଟା ବାଜିଗଲା ଛୋଟିଆ ଗୁଣ୍ଡୁଚି ମୂଷା ଦେହରେ। ଛିଟିକିରି ଗୁଣ୍ଡୁଚି ମୂଷାଟା ଯାଇ ପଡିଲା କୋଉଠି? ନଳ ପାଖରେ। ଦେହରେ ଆଉ ଚେତା ନାହିଁ।
ନା,
ନଳ କହିଲା, ଆରେ ହନୁକୁ ସବୁବେଳେ ପ୍ରଭୁ କହୁଛନ୍ତି ମୋର ବଡ ଭକ୍ତ, ଏ ଛୋଟ ଛୋଟ ଜୀବ ଗୁଡାକ ହନୁ ମାରି ଦଉଛି।
ହଁ,
ହୁଁ, ଡମ୍ବରୁ ଆସୁ।
ଗୋଟିଏ ପଦ ବାଣୀ ଭୂଷଣ ଡମ୍ବରୁଧର ପରିଡ଼ା ପ୍ରମାଣ କଲେ।
ଡମ୍ବରୁଧର ପରିଡ଼ା ଦେଖେ ଚିକ୍ ଚିକ୍।
ପାଦେ ଦଳି ଯାକୁ ନିଚ ହେୟ ଭାବି, ପାଦେ
ପାଦେ ତଳେ ଯାକ
ନିଚ ହେୟ ଭାବି, ସିଏ କି ଜୀବନ ନୁହେଁ, ସିଏ କି ଜୀବନ ନୁହେଁ। ଏକ ନାରାୟଣ ସବୁରି ଅନ୍ତରେ, ଏକ ନାରାୟଣ ସବୁରି ଅନ୍ତରେ, ସାନ ବଡ କେହି ନୁହେଁ, ଓ ସାନ ବଡ କେହି ନୁହେଁ। କହିଲେ ଏକ ନାରାୟଣ ସବୁରି ଅନ୍ତରେ, କେହି ସାନ ନୁହନ୍ତି କି କେହି ବଡ ନାହାନ୍ତି।
ବଢିଆ କଥା, ବଢିଆ କଥା। କେହି ବଡ ନୁହେଁ।
ବଡ଼ ନା,
କହିଲେ ସମସ୍ତିଙ୍କ ଦେହରେ ପ୍ରଭୁ ଅଛନ୍ତି, ତେଣୁ ଇଏ ଛୋଟ ଜୀବ ଗୁଡାକ ମାରିଦବ ହନୁ।
ଏଇଆ କରିବ।
ଆଜ୍ଞା, ହନୁମାନ ଧଇଲା ସେ ଗୁଣ୍ଡୁଚି ମୂଷାକୁ, ଏ ନଳ ଧଇଲା ଗୁଣ୍ଡୁଚି ମୂଷାକୁ।
ହେଇ ନଳ
ଏତିକି ବେଳେ ହନୁମାନ ଯାଇକିରି ପାହାଡ ନେଇକିରି ପହଞ୍ଚି ଯାଇଛି।
ନିଅନ୍ତୁ ପ୍ରଭୁ, ଆପଣ ତ ସବୁବେଳେ କହୁଛନ୍ତି ବଡ ଭକ୍ତ, ବଡ ଭକ୍ତ ହନୁ, ଦେଖ କଣ କରୁଛି ମୂଷା।
ଯେତେବେଳେ ଆଜ୍ଞା ମୂଷାଟାକୁ ପ୍ରଭୁ ଧଇଲେ, ଯେତେବେଳେ ପ୍ରଭୁ ମୂଷାଟାକୁ ଧରିଛନ୍ତି, କହିଲେ ହନୁକୁ ଡାକ। ନଳ ମନା କରିଦେଲା, ଆଉ ପାହାଡ ପଥର ଲାଗିବନି, ବନ୍ଧ ତିଆରି ସରିଗଲାଣି। ହନୁ ଚିନ୍ତା କଲା, ଯଦି ଇଞ୍ଜିନିୟର ମନା କରିଦେଇଛି ଆଉ ପାହାଡ ପଥର ଲାଗିବନି, ମୁଁ ଯୋଉଠୁ ଆଣିଥିଲି ନେଇ ସେଇଠି ପକେଇ ଦିଅନ୍ତି, ଇଞ୍ଜିନିୟର ମନା କଲାଣି।
ନା,
ଏ ବାପା, ଯୋଉ ଚିପ୍ସ ବୋଲ୍ଡର ଆଣିଥିଲି ଯୋଉଠୁ ସେଇଠି ପକେଇ ଦେଇ ଆସନ୍ତି, କିନ୍ତୁ ଗୋଟିଏ କଥା, ମୁଁ ଏ ପାହାଡଟାକୁ କଥା ଦେଇଛି ପ୍ରଭୁଙ୍କର ଧର୍ମ କାମରେ ଲାଗିବ ବୋଲି।
ହଁ, ହଁ, ଲାଗିବ
ହନୁ ଆଜ୍ଞା ପାହାଡଟାକୁ ମୁଣ୍ଡେଇକି ଧରି କାନ୍ଦିଲା। ଏତିକି ବେଳେ ରାମ ଡାକିଲେ, କହିଲେ କିଏ ଅଛ, ହନୁକୁ ଡାକିଦିଅ।
ଆଜ୍ଞା, ହଁ,
ହନୁ ଆସି ପହଞ୍ଚିଲା, ଦେଖିଲେ ଯେ ମୂଷାର ଅବସ୍ଥା ଭଲ ନାହିଁ, ମୂଷାର ଚେତା ନାହିଁ। ପ୍ରଭୁ ମୂଷା ପିଠିରେ ହାତଟାକୁ ଆଉଁସି ଦେଲେ। ପ୍ରଭୁଙ୍କର ଆଙ୍ଗୁଳି ଚିହ୍ନ ରହିଗଲା ମୂଷା ପିଠିରେ। ମୂଷା ଜୀବଦାନ ପାଇକିରି ଦେଖିଲା ପ୍ରଭୁଙ୍କ କୋଳରେ ମୁଁ ବସିଛି। ଏତିକି ବେଳେ ପ୍ରଭୁ ବିଚାର କଲେ, କହିଲେ ଦଣ୍ଡ ମୁଁ କାହିଁକି ଦେବି, ଦଣ୍ଡ ଦବ ମୂଷା। ଆଜିକାଲି ପିଲାକୁ ଯଦି ଆପଣମାନେ ଗୋଟିଏ ଚାପୁଡ଼ା ପକାନ୍ତି, ଏମିତି ପିଲା ଅଛନ୍ତି ଯଦି ଆପଣଙ୍କ ଗାଲୁକୁ ହାତ ନ ପାଇବ ସେ ଡେଇଁକିରି ଚାପୁଡ଼େ ପକେଇବେ, ନହେଲେ କହିବେ ଚାଲ ଆମ ଦାଣ୍ଡ ଦେଇକି ଚାଲ, ପଥରଟା ପକେଇ ଦେଇ ଘର ଭିତରେ ଯାଇ ଲୁଚିଯିବେ। ମୂଷା ନିଶ୍ଚୟ କଠୋର ଦଣ୍ଡ ଦବ। ସମସ୍ତେ ଚାହିଁଛନ୍ତି। କହିଲେ ମୂଷା ତୁ ଯୋଉ ଦଣ୍ଡ ଦବୁ ସେଇ ଦଣ୍ଡ ହନୁମାନଙ୍କୁ ଭୋଗିବାକୁ ପଡିବ। ମୂଷା କହିଲା ପ୍ରଭୁ ମୁଁ ଯୋଉ ଦଣ୍ଡ କହିବି ଆପଣ ସେଇ ଦଣ୍ଡ ହନୁକୁ ଦେବେ ନା? ହଁ। କହିଲେ କୋଉ ଦଣ୍ଡ ଦବୁ?
କହୁଛି ଶୁଣ।
ନା ଦେଖନ୍ତୁ କଠୋର ଦଣ୍ଡ ହନୁମାନଙ୍କୁ ଦିଆଯିବ। ଏ ସେ କଠୋର ଦଣ୍ଡଟା କଣ? ମୂଷା କହିଲା ଠାକୁରେ ଚିରଞ୍ଜୀବୀ ହେବ ହନୁ, ଚିରଞ୍ଜୀବୀ ହେବ ହନୁ। ଚମକି ପଡ଼ିଲେ ପ୍ରଭୁ, କହିଲେ କିରେ ମୂଷା, ତତେ ମାରି ଦେଇଥିଲା ହନୁ, ମୁଁ ତତେ ବଞ୍ଚେଇଲି, ତୁ କହିଲୁନି ହନୁମାନ ଚିରଞ୍ଜୀବୀ ହବ, ଯୁଗେ ଯୁଗେ ଅମର ହବ।
ପ୍ରଭୁ ଆହୁରି
କହିଲେ ଖାଲି ସେତିକି ନୁହେଁ, ରାମ ନାମ ସ୍ଥାନେ କହିଲେ ଯୋଉଠି ରାମ ନାମ ହବ ସେଠିକି ହନୁମାନଜୀ ଯିବେ। ଆଜ୍ଞା ଏଇଠି ରାମ ନାମ ପଡିଛି, ଇଏ ଚାରି ପିଠି ହନୁମାନଜୀ ବୁଲୁଛନ୍ତି।
ଅନ୍ଧାରକୁ କେହି ମା ଯିବନି,
ମା ଅଦୃଶ୍ୟରେ ହନୁମାନଜୀ ଏଇଠି ବୁଲୁଛନ୍ତି।
ଗଦାରେ ଦୁଲ କିରି ପାରେ ପକେଇ।
କହିଲେ ଯୋଉଠି ରାମ ନାମ ହବ ସେଠିକି ହନୁ ଯିବ।
ହଁ,
କହିଲେ କିରେ ତୁ ଏତେ ବଡ କଲ୍ୟାଣ କଲୁ କାହିଁକି? କହିଲା ପ୍ରଭୁ ଯୋଉଠି ନଳ ନୀଳ ଜାମ୍ବବାନ ବଡ ବଡ ପାହାଡ ପଥର ଆଣିକିରି ଆପଣଙ୍କ ବନ୍ଧୁକୁ ବାନ୍ଧୁଛନ୍ତି, ମୋ ଧୂଳିରେ ବା କୋଉ ବନ୍ଧ ହେଇପାରିବ?
ଜାମ୍ବବ। ହଁ
ମୋର ଟିକେ ଶ୍ରଦ୍ଧା ଥିଲା ଆପଣଙ୍କ ଧର୍ମ ଅନୁଷ୍ଠାନରେ ଧୂଳି ଟିକେ ପକେଇ ବୋଲି, ମୁଁ ଟିକେ ଧୂଳି ପକଉଥିଲି। ଆପଣଙ୍କୁ ପାଇବା ପାଇଁ ଯୋଗୀ ଋଷିମାନେ ଧ୍ୟାନ କରୁଛନ୍ତି, ଆପଣଙ୍କୁ ପାଇବା ପାଇଁ ଭାଲୁ ମାଙ୍କଡ ଆପଣଙ୍କ ସାଙ୍ଗରେ ଚାଲିଛନ୍ତି, ଆପଣଙ୍କୁ ପାଇବା ପାଇଁ ଆପଣଙ୍କ ସ୍ତ୍ରୀ କି ରାବଣ ଚୋରି କରି ନେଇଛି, କିନ୍ତୁ ମୁଁ ଆପଣଙ୍କୁ ପାଇବି ବୋଲି ଭାବିନଥିଲି।
ହଁ, ଆପଣଙ୍କ ଭକତ।
ମୁଁ ଖାଲି ଟିକେ ଧୂଳି ପକେଇ ଦଉଥିଲି, ଆପଣଙ୍କ ଭକ୍ତର ପାଦଟା ମୋ ଉପରେ ବାଜିଗଲା ବୋଲି ଆପଣ ମତେ କୋଳରେ ବସେଇଲେ।
ହଁ,
ଯଦି ଆପଣଙ୍କ ଭକ୍ତ ଭଲକିରି ମତେ ଚକଟି ଦେଇଥାନ୍ତା, ଆପଣ ମତେ ମୁଣ୍ଡରେ ବସେଇ ଦେଇଥାନ୍ତେ। ଶ୍ୟାମ ରାମଚନ୍ଦ୍ର କି। ହନୁ, ତମର ତ ଡିଗ୍ରୀ ହେଇଗଲା, ଆଉ କାନ୍ଦୁଛ କାହିଁକି? କଣ ପାହାଡଟା? ହନୁ କହିଲା ପ୍ରଭୁ ମୁଁ ଏ ପାହାଡଟାକୁ କଥା ଦେଇଥିଲି ଆପଣଙ୍କ ଧର୍ମ ଅନୁଷ୍ଠାନରେ ଲାଗିବ, ଯେତେବେଳେ ମନା କରିଦେଇ ସାଇଲାଣି ଆପଣଙ୍କର ଭକ୍ତ, ଯେତେବେଳେ ଇଞ୍ଜିନିୟର ମନା କରିଦେଲାଣି ନଳ ଆଉ ଲାଗିବନି, ତେଣୁ ମୁଁ ଯୋଉଠି ଆଣିଥିଲି ସେଇଠି ପକେଇ ଦିଅନ୍ତୁ, କିନ୍ତୁ ପ୍ରଭୁ ମୁଁ ଏ ପାହାଡଟାକୁ କଥା ଦେଇ ଦେଇଛି ଆପଣଙ୍କ ଧର୍ମ ଅନୁଷ୍ଠାନରେ ଲାଗିବ ବୋଲି। ପ୍ରଭୁ କହିଲେ ରେ ହନୁ, ଭକ୍ତ ଯୋଉଠି କଥା ଦେଇ ଦିଅନ୍ତି ଭଗବାନ ସେଠି କଥା ଦେଇ ଦିଅନ୍ତି, ଭଗବାନ ଯୋଉଠି କଥା ଦେଇ ଦିଅନ୍ତି ସେଠି ଭକ୍ତ ବି କଥା ଦେଇ ଦିଅନ୍ତି।
ହୁଁ, କଣ କରିବି?
ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ
ତାରେ
ଭକତ ଜୀବନ ଧନ ତାକୁ ଖୋଜିଲେ ତବେ ଖୋଜାଇ,
ଆଉ ତୁ ତାକୁ
ଖୋଜିଲେ ତବେ ଖୋଜାଇ,
ବାବୁ
ଭକତ ଜୀବନ ଧନ।
ଗୁଡୁ ଗୁଡୁ ଭଗବାନ।
ଭକ୍ତାଧୀନ ଭଗବାନ କଥା ଦେଇଦେଲେ ହନୁ, ଗୋଟିଏ ଦିନ ତମେ ମୋ ପାଇଁ ଏ ପାହାଡଟାକୁ ମୁଣ୍ଡେଇଛ, ଯା ଇଞ୍ଜିନିୟର ନଳ ଯେତେବେଳେ ମନା କରିଦେଇଛି ଆଉ ତମେ ଏଠି ରଖନା, ତାକୁ ନେଇଯା।
ହଁ, କଣ କରିବୁ? ହଁ, କୋଉଠି ରଖିମି? କୋଉଠି?
ଦ୍ୱାପର ବୋଲି ଗୋଟିଏ ଯୁଗ ଆସିବ, ସେଇ ଦ୍ୱାପର ଯୁଗରେ ମୁଁ 7 ଦିନ 7 ରାତି ତାକୁ ଟେକିକିରି ଧରିବି।
ତାପରେ ହଁ ପ୍ରଭୁ, ମୁଁ ଜାଣିନି କେମିତି ୟା ନାଁ କଣ ହେଇଥିବ।
ଓହୋ,
ହଁ
ୟା ନାଁଟା କଣ ହେଇଥିବ?
ହଁ, ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ ନାମରେ ପ୍ରାଣ ରହିବ ଭାରତ ଧାମେ। କହିଲେ ଇଏ ଗିରି ଗୋବର୍ଦ୍ଧନ ୟା ନାଁ ହବ।
ଗୋପପୁରରେ।
ଏକୁ 7 ଦିନ 7 ରାତି ମୁଁ ଟେକିକି ଧରିବି, ତମେ ଗୋଟିଏ ଦିନ ମୋ ପାଇଁ ଧରିଛ।
ହଁ ପ୍ରଭୁ।
ହନୁ ମନ ଖୁସି ହେଇଗଲା, ବନ୍ଧ ତିଆରି ହେଇଗଲା।
ହଉ ହଉ।
ଏ ବନ୍ଧକୁ ପ୍ରତିଷ୍ଠା କରିବ କିଏ?
ତ୍ରିପାଠୀ।
ଆଜ୍ଞା ଡାକିଲେ ବ୍ରହ୍ମା।
ହଉ ବ୍ରହ୍ମା।
ବ୍ରହ୍ମା କହିଲେ ମୁଁ ଏତେ ବଡ ବନ୍ଧୁକୁ ପ୍ରତିଷ୍ଠା କରିପାରିବିନି, କାହିଁକି ନା ଏ ଅଞ୍ଚଳରେ ଯୋଉ ବ୍ରାହ୍ମଣ ଅଛନ୍ତି, ଯଦି ଆପଣଙ୍କର ବିବାହ କର୍ମକାଣ୍ଡ ନ କରିପାରିବେ ଆପଣ ଅନ୍ୟ ଗ୍ରାମରୁ ଆଣିବେ, ନହେଲେ ଯଦି ଏଠିକା ବ୍ରାହ୍ମଣ ପାରନ୍ତି, ଆପଣ ଯଦି ଅନ୍ୟ ଗ୍ରାମରୁ ଆଣନ୍ତି, ଏ ପାପ ଠାରୁ ଆଉ ପାପ ନାହିଁ।
ନାଇଁ ନାଇଁ। ଭାଇ ଶୁଣ ଶୁଣ, ନହେଲେ ପାପ
ଇଏ ଲଙ୍କା କଟକୁ ଏ ବନ୍ଧଟା ବନ୍ଧା ହେଇଛି। ତେଣୁ ସୁଯୋଗ୍ୟ ବ୍ରାହ୍ମଣ ହେଲା ବିଶ୍ରବାନନ୍ଦନ। ହେଲେ ଅସମ୍ଭବ କଥା, ଯାହାକୁ ମାରିବା ପାଇଁ ବନ୍ଧ ତିଆରି ହେଇଛି ସିଏ କଣ ସତରେ ଆସିବ, ଏଇ ବନ୍ଧକୁ ପ୍ରତିଷ୍ଠା କରିବ?
ଆସିବନି।
ଦେବର୍ଷି ନାରଦ କହିଲେ ମତେ ଗୋଟେ ପତ୍ର ଲେଖି ଦିଅନ୍ତୁ।
ଆପଣ ପ୍ରଭୁ ବ୍ୟସ୍ତ ହୁଅନ୍ତୁନି, ମତେ ଗୋଟେ ଲେଖିକି ଦିଅନ୍ତୁ ଲେଟର।
ଆଜ୍ଞା ପତ୍ରଟା ଲେଖିକିରି ଦେଲେ। ଲେଖିଲେ ପତ୍ରିକା ରାମ ବିଷାଦ ଅନ୍ତରେ, ବେନି ନୟନୁଲତକ ଧାର ଧାର ଝରେ, ଆଖିରୁ ଧାର ଧାର ଲୋତକ ଝରି ପଡୁଛି ରାମଙ୍କର। ରାମ ଲେଖିଲେ ପତ୍ର, ସର୍ବ ଋଷି ଶ୍ରେଷ୍ଠ ବିଶ୍ରବା ତାଙ୍କ ଜ୍ୟେଷ୍ଠ ନନ୍ଦନ। ସେତୁ ବନ୍ଧ ଅନୁଷ୍ଠାନରେ ତୁମେ ଯୋଗ୍ୟ ବ୍ରାହ୍ମଣ। ସର୍ବ ଋଷି ଶ୍ରେଷ୍ଠ ବିଶ୍ରବା ତାଙ୍କର ପୁତ୍ର ହେ ଜ୍ୟେଷ୍ଠ ନନ୍ଦନ ରାବଣ, ତମେ ଆସିବ ସେତୁବନ୍ଧ ଅନୁଷ୍ଠାନରେ, ତମେ ହଉଛ ମୋର ଯୋଗ୍ୟ ବ୍ରାହ୍ମଣ। ଇଏ କରିଲି ପ୍ରଣାମ ଘେନିବ ମୋର ଯଜମାନ ମୁହି ପୁରଧା ତୁମେ ଏହି ରାମଚନ୍ଦ୍ର ପ୍ରଣାମ ଜଣାଇଲେ ପତ୍ରରେ ଲେଖିକି। କହିଲେ ରାବଣ ତମେ ହଉଛ ବ୍ରାହ୍ମଣ, ମୁଁ ହଉଛି ଯଜମାନ, ଆପଣ ହଉଛନ୍ତି ପୁରୋଧା। ପୁରର ହିତକାରକ ହଉଛନ୍ତି ଆପଣ।
ଆପଣ
ମୋର ହିତ କରିବା ପାଇଁ ମୋ ପତ୍ର ପାଇଲା ମାତ୍ରକେ ଆପଣ ନିଶ୍ଚୟ ଆସିବେ।
ପାଇଁ
ଆଜ୍ଞା ଦେବର୍ଷି ନାରଦ ନେଇକିରି ପତ୍ରକୁ ଗଲେ। ଯେତେବେଳେ ପତ୍ର ନେଇକିରି ଯାଇଛନ୍ତି, ତେଣେ ରାବଣ କହୁଛି କଣ? ଡାକିଲେ ମନ୍ଦୋଦରୀ, ମନ୍ଦୋଦରୀ, ମନ୍ଦୋଦରୀ।
ସ୍ୱାମୀ, ସ୍ୱାମୀ, ଆଉ ଆପଣ କାହିଁକି ବିଚଳିତ ହଉଛନ୍ତି ସ୍ୱାମୀ?
ଆଜ୍ଞା ମନ୍ଦୋଦରୀ ଧାଇଁ ଆସିଲା,
ଆପଣଙ୍କ ପାଦ ଧରୁଛି ସ୍ୱାମୀ,
ସ୍ୱାମୀଙ୍କ ପାଦକୁ ଧରିଲା।
ଚାଲନ୍ତୁ।
କହିଲା ସ୍ୱାମୀ ଆପଣ ଚାଲନ୍ତୁ, ରାମଙ୍କ ପାଦ ତଳେ ମା ଜାନକୀକି ସମର୍ପଣ କରି ଭେଟି ଦେଇ ଦେଇକିରି ପଳେଇ ଆସିବା।
ହଁ ପ୍ରଭୁ ରାମ ଭେଟି ଦେଇ ଆସ ନିଷ୍କଣ୍ଟକ ରାଜା।
ଚମକି ପଡ଼ିଲା ରାବଣ। କହିଲା ମନ୍ଦୋଦରୀ, ଏ ତମକୁ ବର୍ତ୍ତମାନ ସମସ୍ତେ କଣ କହୁଛନ୍ତି?
ସ୍ୱାମୀ, କଣ
ତମକୁ ସମସ୍ତେ କହୁଛନ୍ତି ବୀର ପତ୍ନୀ, ରାବଣର ସ୍ତ୍ରୀ।
ହଁ,
ମୁଁ ଯଦି ରାମ ପାଦ ତଳେ ନେଇ ସୀତାକୁ ସମର୍ପଣ କରି ନେଇ ଆସେ, ତାପରେ ତମକୁ କଣ କହିବେ ଜାଣିଛ ନା?
ବାସ୍।
କଣ କହିବେ?
ରାବଣ ହଉଛି ଭୀରୁ କାପୁରୁଷ। ତମକୁ ଯଦି କାପୁରୁଷ ଭୀରୁର ସ୍ତ୍ରୀ ବୋଲି ଜଗତ କହେ, ତମକୁ କଣ ଭଲ ଲାଗିବ କି?
ନା,
ମୁଁ ଜାଣିଛି, ଜାନାମି ସୀତା ପ୍ରସୂତା ରାମ ମଧୁସୂଦନସ୍ୟ ରାମ ସମର୍ପୟାମି।
କଣ
ରାବଣ କହିଲା ମୁଁ ଜାଣିଛି ରାମ ହଉଛନ୍ତି ନାରାୟଣ, ମୁଁ ଜାଣିଛି ସୀତା ହଉଛନ୍ତି ମା ପରମା ଲକ୍ଷ୍ମୀ, ମୁଁ ଜାଣିଛି ରାମଙ୍କର ଶରରେ ମରିବି, ତଥାପି ସୀତାଙ୍କୁ ସମର୍ପଣ କରିପାରିବିନି ମନ୍ଦୋଦରୀ।
ହଁ,
ହେଲେ ସ୍ୱାମୀ, ଆପଣ ଜାଣି ଶୁଣି କାହିଁକି ସ୍ୱର୍ଣ୍ଣ ଲଙ୍କାପୁରୀକି ଧ୍ୱଂସ କରୁଛନ୍ତି?
ମୋ ଲଙ୍କା କଟକ ଧ୍ୱଂସ କରିବି କାହିଁକି?
ହଁ
ମୋ ଲଙ୍କା କଟକୁ କିଏ ଧ୍ୱଂସ କରିବ?
ବାସ୍।
ପ୍ରଭୁ ରାମଚନ୍ଦ୍ର।
ରାମ କରିବେ ମୋ ଲଙ୍କା କଟକୁ ଧ୍ୱଂସ?
ହଁ ସ୍ୱାମୀ,
ମୁଁ ତାଙ୍କର ଦୋଷ କଣ କରିଛି?
ଆପଣ ତାଙ୍କ ସ୍ତ୍ରୀ କି ନେଇ
ଓ ମୁଁ ତାଙ୍କ ସ୍ତ୍ରୀ କି ନେଇ ଆସିଛି।
ହଁ ସ୍ୱାମୀ,
ମନ୍ଦୋଦରୀ, ତମେ ମତେ ଚିହ୍ନି ପାରିନା, ଏପର୍ଯ୍ୟନ୍ତ ତମେ ମୋର ସ୍ତ୍ରୀ ନୁହଁ, ମୋ ସ୍ତ୍ରୀ ବୈକୁଣ୍ଠପୁରରେ ଅଛି।
କଣ କହୁଛ? ଇଏ କଣ କହୁଛ?
ଆଉ ତମେ ଯୋଉ ରାବଣ କୁମ୍ଭକର୍ଣ୍ଣ ଦି ଜଣଙ୍କୁ ଦେଖୁଛ, ଆମେ ହଉଛୁ ଜୟ ବିଜୟ।
ହଁ। ସ୍ୱାମୀ,
ମୋ ଲଙ୍କା କଟକୁ ରାମ କାହିଁକି ଧ୍ୱଂସ କରିବେ?
ଆପଣ ତାଙ୍କ ସ୍ତ୍ରୀ କି ଆଣିଛନ୍ତି।
ଓହୋ, ମୁଁ ତାଙ୍କ ସ୍ତ୍ରୀ କି ଆଣିଛି। କି ଦୋଷ କରିଛି ରୁଷିବେ କାହିଁକି? ଆଜି ନାସିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ, ରାମ ବିଶ୍ୱ ଚିନ୍ତା ମଣି ହରି ହେ।
କି ଦୋଷ କରିଛି ରୁଷିବେ ଆଉ ନାଚିବେ ରାମ ବିଶ୍ୱ ଚିନ୍ତା ମଣି ହରି, ଆଉ କି ଦୋଷ କରିଛି ରୁଷିବେ କାହିଁକି?
ମନ୍ଦୋଦରୀ, ମୁଁ ରାମଙ୍କର ତ କିଛି ଦୋଷ କରିନି, ତୁମେ କହୁଛ ମୁଁ ତାଙ୍କ ସ୍ତ୍ରୀ କି ଚୋରି କରି ଆଣିଛି। ମନ୍ଦୋଦରୀ,
ଆପଣ ତାଙ୍କ ସ୍ତ୍ରୀ କି ଚୋରି କରି ଆଣିଛନ୍ତି।
ତୁଳସୀ କୁସୁମ ଅବାସ।